ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରେମ କାହାଣୀ ବିଷୟରେ ଶୁଣିଥିବେ ନିଶ୍ଚିତ। କିଛି ହୁଏତ ଆପଣଙ୍କୁ ହସାଇଥିବ, ଆଉ କିଛି କନ୍ଦାଇଥିବ। ହେଲେ ଦୁନିଆ ଯେତିକି ଆଗକୁ ଯାଉଛି, ବର୍ତ୍ତମାନ ପତି ପତ୍ନୀଙ୍କ ମଧ୍ୟରେ ସେତିକି ଦୂରତା ବଢ଼ୁଛି, ତା ସହିତ ବଢ଼ୁଛି ଛାଡ଼ପତ୍ର ସଂଖ୍ୟା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଛାଡ଼ପତ୍ର ପରେ ବି ହୋଇପାରେ ପ୍ରେମ? ଆମେ ଅବଶ୍ୟ ଅଲଗା ବ୍ୟକ୍ତିଙ୍କୁ ପ୍ରେମ କଥା କହୁନାହୁଁ। ଆମେ କହୁଛୁ ଯେଉଁ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା, ପରେ ସେଇମାନେ ହିଁ ପରସ୍ପରକୁ ପ୍ରେମ କରି ବସିଲେ। ଅଷ୍ଟ୍ରେଲିଆର ଗୋଟିଏ ଦମ୍ପତିଙ୍କ କ୍ଷେତ୍ରରେ ଏଭଳି ଘଟିଛି। ସେମାନେ ପରସ୍ପରକୁ ବାହା ହୋଇ ଛାଡ଼ପତ୍ର ଦେବା ପରେ ପୁଣି ଥରେ ଏକାଠି ହୋଇଛନ୍ତି, ପୁଣି ବିବାହ ମଧ୍ୟ କରିଛନ୍ତି। ଏଥିରେ ସବୁଠୁ ବଡ଼ କଥା ହେଲା, ଦୁହେଁ ଛାଡ଼ପତ୍ର ପରେ ପରସ୍ପରର ଅନୁପସ୍ଥିତି ଅନୁଭବ କଲେ ଏବଂ ପ୍ରେମରେ ପଡ଼ିଲେ। ତାପରେ ଯାଇ ଦ୍ୱିତୀୟ ଥର ବିବାହ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଜାନୁଆରୀ 2002ରେ ଏକ ଅନଲାଇନ୍ ଡେଟିଂ ପ୍ଲାଟଫର୍ମ ମାଧ୍ୟମରେ ଡାନିଏଲ କାର୍ଟିସ୍ ଏବଂ ଟିମ୍ କାର୍ଟିସ୍ ପରସ୍ପରକୁ ଭେଟିଥିଲେ। ଏହାପରେ ସେମାନେ ଡେଟ୍ କରିଥିଲେ ଏବଂ ଭଲ ପାଇବାର 2 ବର୍ଷ ପରେ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏମିତିକି ସେମାନଙ୍କ ବିବାହ ସମୟରେ ଡାନିଏଲ ଦୁଇ ପିଲାଙ୍କ ମା ବି ହୋଇଥିଲେ। ତେବେ ସେମାନେ 2015ରେ ଆନୁଷ୍ଠାନିକ ଭାବରେ ଛାଡ଼ପତ୍ର ନେଇ ଅଲଗା ହୋଇଯାଇଥିଲେ। ଡାନିଏଲଙ୍କ କହିବା ଅନୁସାରେ ପ୍ରେମ ଉଭୟଙ୍କ ମଧ୍ୟରେ ସର୍ବଦା ରହିଆସିଥିଲା, କିନ୍ତୁ ସେମାନେ ଆର୍ଥିକ ସ୍ଥିତି ଖରାପ ହେବାରୁ ଅଲଗା ହେବାକୁ ଇଚ୍ଛା କରିଥିଲେ। ଏମିତିକି ଅଲଗା ହେବା ପରେ ଦୁହେଁ ପରସ୍ପର ସହ କଥା ହେବାକୁ ମଧ୍ୟ ମନା କରିଦେଇଥିଲେ। ଅବଶ୍ୟ ସେମାନଙ୍କ ପିଲାମାନେ ବାରମ୍ବାର ବାପା ମାଆଙ୍କୁ ମିଶାଇବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ଏକାଠି ହୋଇନଥିଲେ। ଏମିତିକି ଦୁହେଁ ଅନ୍ୟ ଲୋକଙ୍କ ସହ ଡେଟ୍ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ଉଭୟ ସଫଳ ହୋଇନଥିଲେ। 2017ରେ ଟମ୍ ପୁଣି ଥରେ ଡାନିଏଲଙ୍କ ପ୍ରେମରେ ପଡ଼ିଥିଲେ ଆଉ ତାଙ୍କୁ କ୍ଷମା ମାଗିଥିଲେ ଆଉ ତାଙ୍କ ସହ ରହିବାକୁ ମଧ୍ୟ କହିଥିଲେ। ସେମାନେ ପରସ୍ପରକୁ ଖୁବ୍ ଭଲ ପାଉଥିଲେ, ତେଣୁ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି ରହିବା ସହଜ ନଥିଲା, ଯାହା ସେମାନେ ଭଲ ଭାବେ ଅନୁଭବ କଲେ। ତେଣୁ 2017 ମସିହାରେ ଟମ୍ ଓ ଡାନିଏଲ ପୁଣି ଥରେ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ କଥା ଜାଣିବା ପରେ ଦୁଇଙ୍କ ପରିବାର ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଟମ୍ ଓ ଡାନିଏଲ ଛାଡ଼ପତ୍ର ନ ଦିଅନ୍ତୁ ବୋଲି ସେମାନେ ମଧ୍ୟ ଚାହୁଁଥିଲେ। ସତରେ ଅଦ୍ଭୁତ ଏ ପ୍ରେମ। ସ୍ୱର୍ଗତ ସଙ୍ଗୀତକାର ତଥା ଓଡ଼ିଶାର ଗୌରବ ଅକ୍ଷୟ ମହାନ୍ତି ବୋଧହୁଏ ଯାହା ଗାଇଛନ୍ତି ତାହା ଠିକ୍। ପ୍ରେମ କେମିତି ହୁଏ, କାହିଁକି ହୁଏ, କେବେ ବା ହୁଏ, ତାର ଫର୍ମୁଲା କେହି ଜାଣେନା। ନହେଲେ ବାହା ହୋଇ ଘର ସଂସାର କରି ଛାଡ଼ପତ୍ର ଦେବା ପରେ ପୁଣି ଏମାନଙ୍କ ପ୍ରେମ ଗଜୁରିଲା କେମିତି? ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଏହାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା,